ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ଥାନା ମୁକ୍ତାପଶି ଗାଁ ସତସଙ୍ଗ ଘର ପାଖ ପୋଖରୀରୁ ମିଳିଲା ଯୁବକଙ୍କ ସନ୍ଦେହଜନକ ମୃତଦେହ। ତାଙ୍କୁ ହତ୍ୟା କରି କେହି ପୋଖରୀରେ ପକାଇ ଦେଇଥିବା ପରିବାର ଲୋକେ ଅଭିଯୋଗ କରିଛନ୍ତି। ମୃତ ଯୁବକ ଜଣକ ପରଜଙ୍ଗ ଥାନା ସାନ୍ଦା ଗାଁର ରାଜେଶ କୁମାର ପାଣି। ରାଜେଶ ମୁକ୍ତାପଶି ଗାଁରେ ଏକ ନିର୍ବନ୍ଧ ପାଇଁ ଭିଡିଓ ସୁଟିଂ ଥିବା ନେଇ ଗତକାଲି ଘରୁ ବାହାରିଥିଲେ। ତେବେ ସବୁଠୁ ବଡ଼ କଥା ହେଲା ଯେ, ସେ ଘରୁ ବାହାରିବା ବେଳେ ଏକ ହୃଦୟସ୍ପର୍ଶୀ ରିଲ୍ସ କରି କରି ମୁକ୍ତାପଶି ଗାଁକୁ ବାହାରିଥିଲେ।
ଅଛି, ଏମିତି ସବୁ ଲାଗେ। ଦୁନିଆ ହେଉଛି ଗୋଟେ ରଙ୍ଗମଞ୍ଚ, ଆଉ ଆମେ ସମସ୍ତେ ଏଠାରେ ଅଭିନୟ କରିବାକୁ ଆସିଛୁ, ଆଉ ଆମେ ଅଭିନୟ କରୁଛେ ମଧ୍ୟ।
ମାତ୍ର ଗତକାଲି ଅପରାହ୍ନ 12ଟା ପରଠାରୁ ତାଙ୍କ ମୋବାଇଲ ସୁଇଚ ଅଫ୍ ଆସିଥିଲା ଏବଂ ଏହାକୁ ନେଇ ପରିବାର ଲୋକେ ସନ୍ଧ୍ୟାରେ ମୁକ୍ତାପଶି ଗାଁରେ ବହୁ ଖୋଜାଖୋଜି କରିଥିଲେ, କିନ୍ତୁ ସନ୍ଧାନ ପାଇନଥିଲେ।
ଆଉ ଯେତେବେଳେ ଆମ ଅଭିନୟ ସରିଯିବ,
ଆଜି ତାଙ୍କ ମୃତଦେହ ମୁକ୍ତାପଶି ଗାଁ ସତସଙ୍ଗ ଘର ପାଖ ପୋଖରୀରେ ଭାସୁଥିବାର ଦେଖିବାକୁ ମିଳିଥିଲା। ଏପରିକି ପୋଖରୀ ହୁଡ଼ାରେ ବାଇକ୍ ଏବଂ ଚପଲ ଥିବାବେଳେ ଭିଡିଓ ସୁଟିଂ ପାଇଁ ଆଣିଥିବା କ୍ୟାମେରା ସେଟଅପ୍ର କୌଣସି ସନ୍ଧାନ ମଧ୍ୟ ମିଳିନାହିଁ। ତେବେ ତାଙ୍କୁ ଘରୁ ଡାକି କେହି ହତ୍ୟା କରିଥିବା ପରିବାର ଲୋକେ ଅଭିଯୋଗ କରିଛନ୍ତି, ଯାହାକୁ ନେଇ ଘଟଣାସ୍ଥଳରେ କାମାକ୍ଷାନଗର ପୋଲିସ ପହଞ୍ଚି ଅଧିକ ତଦନ୍ତ ଆରମ୍ଭ କରିଦେଇଛି।
ମୁଁ ଅରିଜିତ ପଣ୍ଡା, ଗ୍ରାମ ଭେରୁଣିଆ। ମୋର ମଝିଆ ଭେଣେଇ ହେବେ।
ସେ କୁଆଡ଼େ ଆସିଥିଲେ କାଲି?
ସିଏ କାଲି ଦିନ 10ଟା ବେଳକୁ ଘରୁ ବାହାରିକି ଆସିଲେ। କହିଲେ କି ମୁଁ ଯାଉଛି, ମୁକ୍ତାପଶିରୁ କଲ୍ ଆସିଛି, ଗୋଟେ ଏନଗେଜମେଣ୍ଟ ପାର୍ଟି ଅଛି, ମୁଁ ସାରିକି 3ଟା ସୁଦ୍ଧା ଫେରି ଆସିବି। ସିଏ ଆସିଲେ ଦିନ 10ଟା 11ଟାରେ। ବାହାରିଲା ପରେ ଦିନ 12ଟାରୁ ତାଙ୍କ ଫୋନ୍ ସୁଇଚ୍ ଅଫ୍, ଆଉ ଟୋଟାଲି ଆମେ ତାଙ୍କ ସାଥିରେ ଯୋଗାଯୋଗ କରିପାରିଲୁ ନାହିଁ। ଲାଷ୍ଟରେ ସନ୍ଧ୍ୟା 7ଟାରେ ଆମେ କାର୍ ନେଇକି ଆସିକି ମୁକ୍ତାପଶି ଗାଁ ସାରା ଭିତର ସାରା ବୁଲି, ଯେତେ ମନ୍ଦିର ଫନ୍ଦିର ଅଛି ସବୁ ଖୋଜାଖୋଜି କଲୁ, କୋଉଠି କିଛି ପାଇଲୁନି। ରାତି 1ଟାରେ ଫେରିକି ଗଲୁ ଘରକୁ।
ଆଜି କେମିତି କ'ଣ ଖବର ପାଇଲେ?
ଆଜି ସକାଳେ ଆମେ ଆସିକି ଖୋଜାଖୋଜି କରୁ କରୁ ସିଏ ଏମିତି ଜାଣିବାକୁ ପାଇଲୁ ଯେ ଏମିତି ବନ୍ଧରେ ଗୋଟେ ଇଏ ପଡ଼ିଛି। ଆସିକି ଦେଖିଲା ବେଳକୁ ଭାଇନାଙ୍କର ଗାଡ଼ି ଏଠି ଅଛି, ଆଉ ଗାଡ଼ି ଚାବି ବି ସେଠି ଥୁଆ ହେଇଛି, ଚପଲ ବି ଅଛି।
ଚାବି ଅଛି, ଚପଲ ଅଛି। କ'ଣ ହେଇଛି ବୋଲି? ତାଙ୍କୁ ମାରି ଦିଆଯାଇଛି।
ତାଙ୍କୁ ଯୋଉ ଲୋକ ତାଙ୍କୁ ରବିବାର ଦିନ ଜଣେ ଲୋକ କଲ୍ କରିଥିଲେ, କହିଥିଲେ କି ଆଉ ମଙ୍ଗଳବାର ଦିନ ଗୋଟେ ଏନଗେଜମେଣ୍ଟ ଅଛି, ଆପଣ ଆସିବେ, ମୁକ୍ତାପଶିରେ ଏନଗେଜମେଣ୍ଟ ଅଛି। ଭାଇନା କହିଲେ ହଉ ଠିକ୍ ଅଛି, ମୁଁ ମଙ୍ଗଳବାର ଦିନ କରିବା। ମଙ୍ଗଳବାର ଦିନ ସେଇ ଲୋକ ପୁଣି ତାଙ୍କୁ କଲ୍ କଲେ, କହିଲେ ଆଜି ଆମର ଏନଗେଜମେଣ୍ଟ କ୍ୟାନସେଲ ହେଲା, ଗୁରୁବାରକୁ କରାହେଲା, ଗୁରୁବାର ଦିନ କରିବା, ଆପଣ ଗୁରୁବାର ଦିନ ଆସନ୍ତୁ। କାଲି ଗୁରୁବାର ଭାଇନା ବାହାରିକି ଆସିଛନ୍ତି। ସକାଳୁ ବି ସେ ହେଲେ ସେଇ ଲୋକ ସକାଳୁ ବି ତିନିଥର ଫୋନ୍ କରିଛନ୍ତି, ଆସିଲେଣି ଆଜ୍ଞା, ବାହାରିଲେଣି, ଆସିଲେଣି, ତିନିଥର କଲ୍ କରିଛନ୍ତି। ଆସିଲା ପରେ ଆଜି ତ ଏଇ ଅବସ୍ଥା।
କିଏ ମାରିଥିଲେ?
ଯୋଉ ଲୋକ ତାଙ୍କୁ ହିଁ କଲ୍ କରିଛନ୍ତି, ଡାକିଛନ୍ତି, ସେଇ ଲୋକ ହିଁ ଭାଇନାଙ୍କର ହତ୍ୟାକାରୀର ଇଏ। ଏଠି ଭାଇନାଙ୍କର ଗାଡ଼ି ପାଇଗଲୁ, ଗାଡ଼ି ଚାବି ପାଇଗଲି, ଆଉ ଭାଇନାଙ୍କର ଚପଲ ବି ମିଳିଲା, କିନ୍ତୁ ଯୋଉ କ୍ୟାମେରା ସେଟଅପ୍ ଫେଟଅପ୍ ନେଇକି ଆସିଥିଲେ ସେଇଗୁଡ଼ା କିଛି ତ କାହିଁ ପାଇନୁ।
ତାଙ୍କ ଚେନ୍ ମୁଦି।
ଚେନ୍, ମୁଦି, ମୋବାଇଲ ଆଉ କିଛି ପାଇନୁ, ଖାଲି ତିନିଟା ଜିନିଷ ଯାହା ଏଠି ଦେଖିବାକୁ ପାଇଛୁ।
ସେ ରଙ୍ଗମଞ୍ଚ କେବେ ଯାଇନି କି ଯିବନି। ଆମ ପରିବର୍ତ୍ତେ ଆମ ପରେ ଆହୁରି କେତେ ପିଢ଼ି ଏମିତି ଆସୁଥିବେ, ଅଭିନୟ କରି ଚାଲୁଥିବେ।
ଢେଙ୍କାନାଳ କାମାକ୍ଷାନଗରରୁ ପ୍ରତାପ କୁମାର ସାହୁଙ୍କ ରିପୋର୍ଟ, ଆରମ୍ଭ ନ୍ୟୁଜ୍।
ଅଧିକ ଖବର ପାଇଁ ଆମ ଫେସବୁକ୍ ପେଜକୁ ଲାଇକ୍, ଫଲୋ ଏବଂ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।